ମହାନଦୀ ବିବାଦ ଭିତରେ ଆସନ୍ତାକାଲି ଯାଏ ମୁଲତବୀ ହୋଇଛି ବିଧାନସଭା। ମହାନଦୀ ପ୍ରସଙ୍ଗରେ ଆଜି ଗୃହରେ ପୁଣି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଗୃହରେ ରଖିଥିବା ବିବୃତ୍ତିକୁ ନେଇ କ୍ଷୁବ୍ଧ ବିରୋଧୀ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରଥମେ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିରୋଧୀଙ୍କ ଅଭିଯୋଗ, ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିଭ୍ରାନ୍ତିକର। ଗୃହରେ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିର ମହାନଦୀ କି ଓଡ଼ିଶାବାସୀଙ୍କ ସୁରକ୍ଷା ପାଇଁ କିଛି ନଥିବା ଅଭିଯୋଗ ଆଣି ହଙ୍ଗାମା କରିଥିଲେ ବିରୋଧୀ। ଗୃହର ସମସ୍ତ ସଦସ୍ୟ ମହାନଦୀ ପ୍ରସଙ୍ଗରେ ସରକାରଙ୍କୁ ସମର୍ଥନ ଜଣାଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସଦସ୍ୟଙ୍କୁ ବିଶ୍ୱାସକୁ ନେଲେ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେବ ଏବଂ ଏ ସମସ୍ତ ବିଷୟ ଆଲୋଚନା ହେଇଛି। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ସମସ୍ତ ତଥ୍ୟ ଗୃହରେ ଲୁଚେଇବା ପାଇଁ ଚାହୁଁଛନ୍ତି, କିଛି ତାଙ୍କର ଭିତିରି କାରବାର ହେଇଛି ଶିଳ୍ପପତିମାନଙ୍କ ସାଙ୍ଗରେ ହଉ କିମ୍ବା ଛତିଶଗଡ଼ ସରକାର ସାଙ୍ଗରେ ହଉ, ସେଥିପାଇଁ ଗୃହକୁ ବିଶ୍ୱାସକୁ ନେବା ପାଇଁ ସେ ଚାହୁଁନାହାନ୍ତି। ସେଥିପାଇଁ ଗୃହର ଆଜି ଅଚଳ ଅବସ୍ଥା ଦେଖାଦେଇଥିଲା।
ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଲା 14 ମିନିଟ୍ କଣ କଲା? ଯୋଉ ହୋ ହଲ୍ଲା ହଉଥିଲା, ଆମେ ତ ପୁରା ଟାଇମ୍ ଦେଇକି ପାସ୍ କରିବାକୁ ଚାହୁଁଛୁ। ଯୋଉ ହୋ ହଲ୍ଲା ହଉଥିଲା, ସେଥିରେ ବିଲ୍ଟା କେମିତି ପାସ୍ ହେଇଥାନ୍ତା? ତେଣୁ ସେଟା ଆମେ ଯୋଉଟାକି ସେ ବିଷୟରେ ମଧ୍ୟ ଯୋଉ ଆମର ଅଲ୍ ପାର୍ଟି ମିଟିଂ ବସିଥିଲା, ସେଥିରେ ମଧ୍ୟ ଆମେ ବିରୋଧୀ ଦଳ ନେତା ଏବଂ ବିଜେପି ଦଳର ନେତାଙ୍କୁ ଅନୁରୋଧ କରିଥିଲୁ ଯେ ଆପଣ ବିଲ୍ ପାସ୍ରେ ସହଯୋଗ କରନ୍ତୁ। ନା, ଆମେ ସହଯୋଗ କରିପାରିବୁ ନାହିଁ, କିନ୍ତୁ ଆମକୁ ତ ବିଲ୍ଟା ପାସ୍ କରିବାକୁ ଦରକାର। ତେଣୁ ବିଲ୍ଟା ପାସ୍ କରିବା ପାଇଁ ଆମେ ଯେତିକି ଆଲୋଚନା କରାଯାଇଛି, ସେଇ ଅନୁସାରେ ବିଲ୍ଟା ପାସ୍।